18 ଦିନ ମହାଭାରତ ସଂଗ୍ରାମ ବୋଲି ଆପଣମାନେ ଆଜ୍ଞା ପୁରାଣରୁ ଶ୍ରବଣ କରିଛନ୍ତି। 18 ପର୍ବ, 18 ପର୍ବ ମହାଭାରତ, 18 ଦିନ ମହାଭାରତ ସଂଗ୍ରାମ କ୍ଷେତ୍ରରେ ଆଜ୍ଞା ସମାହିତ ହେଲା ପାଣ୍ଡବ ଏବଂ କୌରବ ମଧ୍ୟରେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା। ଯେତେବେଳେ ସଂଗ୍ରାମ ଚାଲିଲା ଆଜ୍ଞା, 18 ଦିନ ବୋଲି ସମସ୍ତେ କହନ୍ତି, କିନ୍ତୁ ଆଜ୍ଞା ପୁରାଣର ଭିତିରି କଥା ମାଧ୍ୟମରେ ବା ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଯେଉଁ କଥା ଶ୍ରବଣ କରୁଛନ୍ତି, ପ୍ରକୃତରେ ମହାଭାରତ ସଂଗ୍ରାମ ଆଜ୍ଞା 18 ଦିନ ସଂଗ୍ରାମ ହୋଇନଥିଲା। ଆପଣ କହିବେ ପ୍ରମାଣ, ତେବେ କେତେ ଦିନ ମହାଭାରତ ସଂଗ୍ରାମ ହେଇଥିଲା ଆଜ୍ଞା କୁରୁକ୍ଷେତ୍ରରେ? ସେ ଧର୍ମକ୍ଷେତ୍ରରେ ପାଣ୍ଡବ ଏବଂ କୌରବ ମଧ୍ୟରେ ଯେଉଁ ସଂଗ୍ରାମ ହେଲା, କେତେ ଦିନ ସଂଗ୍ରାମ ହୋଇଥିଲା, ଗୋଟା ଆମର ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର କଥାବସ୍ତୁ, ଲୁକାୟିତ ତଥ୍ୟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସଂଗ୍ରାମ ପ୍ରକୃତରେ କେତେ ଦିନ? ଆପଣ ଜାଣିଛନ୍ତି ଆଜ୍ଞା, କୌରବ ପକ୍ଷରୁ ପ୍ରଥମ ସେନାପତି ହେଉଛନ୍ତି ଆଜ୍ଞା ଭୀଷ୍ମ। ଭୀଷ୍ମ ସଂଗ୍ରାମ କଲେ ଆଜ୍ଞା 10 ଦିନ। 10 ଦିନ ମହାଦର୍ପର ସହିତ ଭୀଷ୍ମ ସଂଗ୍ରାମ କଲେ। ଯେତେବେଳେ ଭୀଷ୍ମ ସମାପନ ହେଇଛି ଆଜ୍ଞା, 10 ଦିନ ସଂଗ୍ରାମ ଶେଷ ହୋଇଛି, ଭୀଷ୍ମଙ୍କର ପତନ ହେଲା। ପ୍ରଭୁଙ୍କ ଯେତେବେଳେ ଭୀଷ୍ମଙ୍କର ପତନ ହେଲା, ଖାଲି ଆଜ୍ଞା ଭୀଷ୍ମଙ୍କର ପତନ ହୋଇନାହିଁ, ଶିଖଣ୍ଡୀକୁ ଦର୍ଶନ କଲା ମାତ୍ରକେ ଯେତେବେଳେ ଧନୁର୍ବାଣକୁ ତ୍ୟାଗ କରିଛନ୍ତି ପିତାମହ ଭୀଷ୍ମ, ଇତି ଅବସରରେ ଅର୍ଜୁନ ଶରବିଦ୍ଧ କରିଛନ୍ତି ଆଜ୍ଞା, ଶରଶଯ୍ୟାରେ ଟଳି ପଡ଼ିଲେ ପିତାମହ ଭୀଷ୍ମ। ତାପରେ ସଂଗ୍ରାମ କଲେ ଆଜ୍ଞା ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ସଂଗ୍ରାମ କଲେ ଆଜ୍ଞା 5 ଦିନ ବୋଲି ଆମ ଶାସ୍ତ୍ର ପ୍ରମାଣ ଦିଏ। 5 ଦିନ ସଂଗ୍ରାମ କରିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଆପଣ ତ ଜାଣିଛନ୍ତି ଆଜ୍ଞା, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ, ଇଏ କଥାକୁ ଶ୍ରବଣ କରି ପୁତ୍ରର ମୃତ୍ୟୁ ବୋଲି ବିଚାର କରି ଆଶଙ୍କା କରି ସେଦିନ ଆଜ୍ଞା ଧନୁର୍ତ୍ୟାଗ କରିଦେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ଗୁରୁ ଦ୍ରୋଣାଚାର୍ଯ୍ୟ ଆଜ୍ଞା ସେଦିନ ଧନୁର୍ବାଣ ତ୍ୟାଗ କଲେ। ତେଣୁ ଆଜ୍ଞା ଦ୍ରୋଣ ମୃତ୍ୟୁ ମୁଖରେ ଟଳି ପଡ଼ିଲେ। ତାପରେ ଆଜ୍ଞା କର୍ଣ୍ଣ, କର୍ଣ୍ଣ ସଂଗ୍ରାମ କଲେ ଆଜ୍ଞା। ପ୍ରକୃତରେ 2 ଦିନ କର୍ଣ୍ଣ ସଂଗ୍ରାମ କରିଛନ୍ତି, ଅଙ୍ଗରାଜ କର୍ଣ୍ଣ। କର୍ଣ୍ଣ କେବେ ପତିତ ହୋଇନଥାନ୍ତି। ଅକ୍ଷୟ କବଚ କୁଣ୍ଡଳ ଯାହାଙ୍କ ନିକଟରେ ପ୍ରତୀୟମାନ ଥିଲା, ସୂର୍ଯ୍ୟଙ୍କର ପ୍ରଦତ୍ତ ଅକ୍ଷୟ କବଚ କୁଣ୍ଡଳ ଯିଏ ଧାରଣ କରିଥିଲେ, ତାଙ୍କୁ ତ କୌଣସି ଅସ୍ତ୍ର ଭେଦ କରିବା କଥା ନୁହଁ। କୌଶଳ କରି ଆଜ୍ଞା ରଥଚକ ଯେତେବେଳେ ଭୂମିଗ୍ରାସ କରିଥିଲା, ସୁଯୋଗ ଅପେକ୍ଷାରେ କର୍ଣ୍ଣ ଆଜ୍ଞା ଧରାଶାୟୀ ହେଲେ। 2 ଦିନ ସଂଗ୍ରାମ କରି କର୍ଣ୍ଣ ଧରାଶାୟୀ ହୋଇଗଲେ। ତାପରେ ଶଲ୍ୟ ଗୋଟିଏ ଓଳିଏ ସଂଗ୍ରାମ କରିଥିଲେ ଆଜ୍ଞା। ଶଲ୍ୟ ଗୋଟିଏ ଓଳି କଲା ପରେ ଇଏ 10 5 15 17 ଦିନ ଓଳିଏ ସଂଗ୍ରାମ ହୋଇଥିଲା। ଆପଣ କହିଥିବେ, ଇଏ ଓଳିଏ ସଂଗ୍ରାମ ପରେ କ'ଣ ପ୍ରକୃତରେ 18 ଦିନରେ ଇଏ ସଂଗ୍ରାମ ସରିଥିଲା? ତଦନ୍ତେନ ଗଦା ଯୁଦ୍ଧ ଭାରତ ଯୁଦ୍ଧ ଉଚ୍ୟତେ। ପ୍ରକୃତରେ ସେଇ 18 ଦିନ ମଧ୍ୟରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆଜ୍ଞା ମୃତ୍ୟୁ ମୁଖରେ ପଡ଼ିନାହିଁ। ମାନସରୋବରରେ ଯେତେବେଳେ ଆତ୍ମଗୋପନ କରିଥିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ, ତେଣୁ ଆଜ୍ଞା ସିଏ 18 ଦିନ ମଧ୍ୟରେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇନାହିଁ। ତହିଁ ପରଦିନ ମାନସରୋବର ନିକଟରେ ଆତ୍ମଗୋପନ କରିଥିବା ଦୁର୍ଯ୍ୟୋଧନଙ୍କ ନିକଟରେ ଯେତେବେଳେ ବୃକୋଦର ଭୀମ ପହଞ୍ଚିଛନ୍ତି, ପାଣ୍ଡବମାନେ ପହଞ୍ଚିଛନ୍ତି, ଭଗବାନ କୃଷ୍ଣ ସଙ୍ଗରେ ଅଛନ୍ତି, ସେଦିନ ଆଜ୍ଞା ତିନିଟା ରଡ଼ି ଦେଲା ଆଜ୍ଞା ବୃକୋଦର ଭୀମ। ତିନି ରଡ଼ି ଦେଲା ମାତ୍ରକେ ଯେଉଁ ମାତୃକୂଳରେ ଆତ୍ମଗୋପନ କରିଥିଲା ମା ଲକ୍ଷ୍ମୀଙ୍କ କୂଳରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଏ କର୍କଶ ରଡ଼ିକୁ ସହ୍ୟ କରିପାରିଲା ନା। ବାହାରିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ, ସଂଗ୍ରାମ ହେଲା ଆଜ୍ଞା ବୃକୋଦର ଭୀମଙ୍କ ସହିତ ଘୋର ସଂଗ୍ରାମ ହେଲା, ଗଦା ଯୁଦ୍ଧ ହେଲା। ସେଥିରେ ଆଉ ଧନୁର୍ବାଣରେ ସଂଗ୍ରାମ ହୋଇନାହିଁ। 52 ବାର ଗଦା ଅଛି ଆଜ୍ଞା ଭୀମଙ୍କ ନିକଟରେ।
72 ଭାର ଗଦା ଅଛି ଇଏ ଆଜ୍ଞା ଦୁର୍ଯ୍ୟୋଧନଙ୍କ ନିକଟରେ। ତେଣୁ ଆପଣମାନଙ୍କ ମନରେ ପ୍ରଶ୍ନ, ଭୀମ ଗଦାର ଓଜନ କେତେ, ଦୁର୍ଯ୍ୟୋଧନର ଗଦାର ଓଜନ କେତେ? ଭୀମ ଗଦାର ଓଜନ ହେଉଛି ଆଜ୍ଞା 52 ଭାର ବା 52 ଭାର ଏବଂ ଦୁର୍ଯ୍ୟୋଧନ ଗଦାର ଓଜନ ହେଉଛି 72 ଭାର। ତେବେ ଭାରକ କେତେ? ଆପଣ I ବଟନକୁ ଦବେଇଲେ ମଧ୍ୟ ପୂର୍ବ ଅଧ୍ୟାୟରେ ଇଏ ଗଦାର ଓଜନ କଥା ଆପଣମାନଙ୍କ ଆଗରେ ସବିଶେଷ ଆଲୋଚନା ହେଇଛି, ଇଏ କଥାକୁ ମଧ୍ୟ ଆପଣ ଜାଣିପାରିବେ। ତେବେ ଏଇ ଭୀମ ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ଯେଉଁ ମହାସଂଗ୍ରାମ ହେଲା, ଏଥିରେ ମଧ୍ୟ ଦୁର୍ଯ୍ୟୋଧନକୁ ଭୀମ ଆଜ୍ଞା ଜିଣି ପାରୁନାହାନ୍ତି। ଏ ଅବସରରେ ପ୍ରଭୁଙ୍କ ପ୍ରରୋଚନା କର୍ମେ, ଇଙ୍ଗିତ କର୍ମେ ଯେତେବେଳେ ଜାନୁ ଦେଶରେ ପ୍ରହାର କରିଛନ୍ତି, ସେତିକି ବେଳେ ଜାନୁଭଗ୍ନ ଅବସ୍ଥାରେ ପଡ଼ିଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ପ୍ରାଣବାୟୁ ଉଡ଼ିଯିବାକୁ ବସିଛି, ପ୍ରାଣ ଯିବା ସଙ୍କଟାପନ୍ନ, ଅର୍ଦ୍ଧମୃତ ଅବସ୍ଥାରେ ସେଦିନ ପଡ଼ିଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ। ତେବେ ତାହା ଥିଲା 19 ଦିନକର କଥା। ଦୁର୍ଯ୍ୟୋଧନର ମୃତ୍ୟୁ ହୋଇଛି 19 ଦିନରେ, 18 ଦିନ ମଧ୍ୟରେ ତାହା ସୀମିତ ନାହିଁ। ତେଣୁ ପ୍ରକୃତ ତଥ୍ୟକୁ ଯଦି ଆମେ ଉନ୍ମୋଚନ କରିବା, ତେବେ ମହାଭାରତ ସଂଗ୍ରାମ ପ୍ରକୃତରେ 17 ଦିନ ଓଳିଏ ବୋଲି କେହି କହନ୍ତି, କେହି 18 ଦିନ କୁହନ୍ତି, କିନ୍ତୁ 19 ଦିନ ଗଦାଯୁଦ୍ଧ ହୋଇଛି, ଦୁର୍ଯ୍ୟୋଧନ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ତେଣୁ 19 ଦିନ ହେଉଛି ମହାଭାରତ ସଂଗ୍ରାମ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ ଶାସ୍ତ୍ର ପୁରାଣର ଗୂଢ଼ ନିର୍ଯାସ ଲୁକାୟିତ ତଥ୍ୟକୁ ଉପସ୍ଥାପନ କରି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।